ପିଏମ୍ କିଷାନ ଟଙ୍କା ଭିଡ଼ିଓ କଲା ଭିତରେ ବହୁତ ଲୋକଙ୍କ ଟଙ୍କା ଆସିଯିବ, କିନ୍ତୁ ବହୁତ ଲୋକ ମଧ୍ୟ ରାତିରେ ଟଙ୍କା ଆସିବ, ବହୁତ ଲୋକ ମଧ୍ୟ କାଲି ଟଙ୍କା ଆସିବ, ମାନେ ଖାତାରେ ଶୋ କରିବ। ପିଏମ୍ କିଷାନ 23ତମ କିସ୍ତି ଯାହା ଗଭର୍ଣ୍ଣମେଣ୍ଟ ଟାଇମ୍ ଦେଇଥିଲା, ଜଷ୍ଟ ଆଉ କିଛି ସମୟ ଭିତରେ, ଭିଡ଼ିଓ କଲା ଭିତରେ ଟଙ୍କା ଆସିଯିବ। କିନ୍ତୁ ଜାଣିଛନ୍ତି ଦର୍ଶକ ବନ୍ଧୁ, କାହାର କାହାର 2000 ଟଙ୍କା ବି ଆସିବ, କାହାର 4000 ଆସିବ, କାହାର 6000 ଆସିବ, କାହାର 8000 ଆସିବ, କାହାର ମଧ୍ୟ ବିଲକୁଲ ମଧ୍ୟ ପାଇବେ ନାହିଁ। କାରଣ ପିଏମ୍ କିଷାନ ସେଇ ସବୁ ପ୍ରୋବ୍ଲେମ୍ ମଧ୍ୟ ବି ହେଇଛି। ତ ମୋ କହିବା କଥା, ଆପଣ ଆଗେ ଥରେ ଟ୍ରାଏ କରନ୍ତୁ। କୌଣସି କିଛି ଚେକିଂ କରିବା ଦରକାର ନାହିଁ, ଖାଲି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଚେକ୍ କରୁଥିବେ ଯଦି ଆପଣ NPCI ଥିବ। ନହେଲେ ବି ଆପଣ ରହିଯାଆନ୍ତୁ, ମେସେଜ୍ ଆସିଲା ଭଲ କଥା। ଯଦି ମେସେଜ୍ ନ ଆସିଲା କି ଫୋନ୍ପେ ନଥିବ କିମ୍ବା ବ୍ୟାଙ୍କ ଆକାଉଣ୍ଟକୁ ନ ଚେକ୍ କରିବ, କାଲି ବି ହାତରେ ଗୋଟେ ଦିନ ଟାଇମ୍ ଅଛି। କିଛି ଲୋକ କାଲି ବି ଆସିଯାଇପାରେ, ମାନେ ରବିବାର ଅବଶ୍ୟ ତାଇ ଅଛି ଅବଶ୍ୟ, କିନ୍ତୁ କାଲି ବି ଲୋକଙ୍କ ଆକାଉଣ୍ଟ ମଧ୍ୟ ଚଢ଼ିଯିବ। ସୋମବାର ହେଉଛି ଲାଷ୍ଟ ଟାଇମ୍, କିନ୍ତୁ ତାପରେ ଯଦି ଟଙ୍କା ନ ଆସିବ ବା କ୍ରେଡ଼ିଟ୍ ନ ହେବ, ଜାଣିବେ ଆଉ ଟଙ୍କା ଆସିବ ନାହିଁ, ଏଥର ଟଙ୍କା ପାଇବେ ନାହିଁ। ତାହେଲେ କ'ଣ କରିବେ? ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ, ବେଲ୍ ଆଇକନ୍ ଦବାଇଥାନ୍ତୁ, ଫେସ୍ ଫଲୋ ରଖିଥାନ୍ତୁ। ତାପରେ କାମ ହେଲା କ'ଣ ଯେ ଆପଣଙ୍କର ଅଟକିଲେ ଆକ୍ଚୁଆଲି କେଉଁ ଜାଗାରୁ? ଲ୍ୟାଣ୍ଡ ସିଡ଼ିଂ ୟେସ୍ ଥିବ, eKYC Yes ଥିବ। ଯଦି ଆପଣଙ୍କ ଟଙ୍କା ନ ଆସେ ଦର୍ଶକ ବନ୍ଧୁ, ଯଦି ଆସିଲା ତ ବହୁତ ଭଲ କଥା। କିନ୍ତୁ ଆମେ ଦେଖିଛୁ ବହୁତ ଲୋକ ମଧ୍ୟ ପିଏମ୍ କିଷାନ ଆପ୍ଲାଏ କରିଛନ୍ତି, ସିଏମ୍ କିଷାନ ଆପ୍ଲାଏ କରିଛନ୍ତି, ପିଏମ୍ କିଷାନ ଆସୁନାହିଁ। କାରଣ ଖାସ କରିକି ପିଏମ୍ କିଷାନ ଆପ୍ଲାଏ କଲେଣି ବହୁତ ଦିନ ହେଲା, ତାଙ୍କର ଅଣ୍ଡର ପ୍ରୋସେସ୍ ହେଇକି ରହିଛି। କାହାର କାହାର ମଧ୍ୟ ରିଜେକ୍ଟ ହେଇଛି। ମୋତେ ବହୁତ ଲୋକ ମଧ୍ୟ ଆସି ମୋତେ ମଧ୍ୟ କହୁଛନ୍ତି। ମୁଁ ତାଙ୍କର ଯେତେବେଳେ କେସ୍କୁ ଷ୍ଟଡ଼ି କଲି ବା ଯେତେବେଳେ ଦେଖିଲି ଯେ ତାଙ୍କର କେବଳ ଜମି ପାଇଁ କେବଳ ପ୍ରୋବ୍ଲେମ୍ ହେଉଛି, ମାନେ ଗୋଟେ ପ୍ଲଟ୍ରେ ଦୁଇ ତିନି ଭାଇ ଆଗରୁ ପକେଇଥିଲେ, ଏସବୁ ଗଭର୍ଣ୍ଣମେଣ୍ଟ ସବୁ ଟେମ୍ପୋରାରୀ ହୋଲ୍ଡ କରିଦେଇଛି, ସେ ପୁଣି ଅଟୋମେଟିକ୍ ମଧ୍ୟ ସଲ୍ଭ ମଧ୍ୟ ହେଇଯାଉଛି। ତେଣୁ ମୋଟାମୋଟି କହିବାକୁ ଗଲେ ଜମି ପାଇଁ ପ୍ରୋବ୍ଲେମଟା ହେଇଛି କିମ୍ବା ଘର ଭିତରେ ଆଉ ଯେଉଁ ସବୁ ପାଇଁ କାଲି ମଧ୍ୟ ଭିଡ଼ିଓ କରି ମୁଁ କହିଥିଲି ଦର୍ଶକ ବନ୍ଧୁ, ଏଥର ମୁଁ ଦେଖିନି 12,000 ପାଖାପାଖି ମାତ୍ର ବଢ଼ିଛି ନୂଆ ପୂର୍ବ ଅପେକ୍ଷା ଏଥର ବେଶୀ ବି ଆକ୍ଚୁଆଲି ନୁହେଁ। ଆପଣଙ୍କ ତା ନାଁ ଥିବା ନିହାତି ଦରକାର। ଯଦି ନ ଆସିଥିବ, ଆମେ ନମ୍ବର ଦିଆଯିବ ଆମକୁ, ଆମର ଯେଉଁମାନେ ସବସ୍କ୍ରାଇବ୍ ରଖିଛନ୍ତି ନମ୍ବର ଦିଆଯିବ, ଆମକୁ ଯୋଗାଯୋଗ କରିବେ। କେଉଁଠି ତା'ର ଜଡ଼ଟା ରହିଛି, କେଉଁ ଜାଗାର ପ୍ରୋବ୍ଲେମଟା ମାନେ ସଲ୍ଭଟା କରିବାକୁ ପଡ଼ିବ, ଆମେ ଚେଷ୍ଟା କରିବୁ ସଲ୍ଭ କରିଦେବା ପାଇଁ। ସମସ୍ତଙ୍କୁ ତ ନମ୍ବର ଦେବା ଦର୍ଶକ ସମ୍ଭବପର ନୁହେଁ, କିନ୍ତୁ ଜଡ଼ଟା ଆମେ ପାଇଗଲା ପରେ କେଉଁଠି ଅଟକିଛି କ'ଣ, ତାକୁ ଆମେ ଭିଡ଼ିଓ କରି ପକାଇ ଦେଉଛୁ କିମ୍ବା ତାକୁ ସଲ୍ଭ ମଧ୍ୟ ଫୋନ୍ରେ ଫୋନ୍ରେ କରିଦେଉଛୁ। ତାକୁ ମଧ୍ୟ କରିକି ଆପଣ ସର୍ଟ ଆଉଟ୍ ମଧ୍ୟ କରିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଥିବା ଦରକାର। ଯଦି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ନଥିବ, ତାହେଲେ ମେ ପଇସା ଆପଣ ନ ପାଇପାରନ୍ତି। ଏ ଥିଲା ସମ୍ପୂର୍ଣ୍ଣ ପ୍ରକାର ଭିଡ଼ିଓ। ଆଉ କିଛି ସମୟ ଭିତରେ ଟଙ୍କା ଆପଣଙ୍କୁ ଆସିଯିବ। ଯଦି ଭିଡ଼ିଓ କଲା ଭିତରେ କାହାର ଆସିଯାଏ, ମୋତେ ଟିକେ କହିବେ। ଯଦି ନ ଆସିଲା, ମୋତେ ଟିକେ କହିବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର ଫଲୋ କରି ରଖିବେ। ପୂର୍ବରୁ ଗୋଟେ ଭିଡ଼ିଓ ବି କରିଥିଲି, ଆପଣଙ୍କର କ'ଣ ସବୁ ଏରର୍ ହେଇଛି, ସେ ଏରର୍ ଏଇ ଭିଡ଼ିଓ ଅଛି, ଟିକେ ଥରେ ଭିଡ଼ିଓରେ ଚେକ୍ ଥରେ କରିନିଅନ୍ତୁ। ଏ ଏରର୍ ଯୋଗୁଁ ଆପଣ ଟଙ୍କା ମେ ବି ପିଏମ୍ କିଷାନ ପଇସା ଅଟକି ଯିବନି ତ, ଥରେ ଚେକ୍ କରିଦିଅନ୍ତୁ। ଲାଇକ୍ କରିଥାନ୍ତୁ, ସେୟାର କରିଥାନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ। ଯଦି ଟଙ୍କା ନ ଆସେ, ଆମ ପାଖକୁ ଆସିକି ବି ଠିକ୍ କରିପାରିବେ, ଆଡ୍ରେସ୍ ଦିଆହେବ, ଆମ ପାଖରେ ଫୋନ୍ ମାଧ୍ୟମରେ ସବୁ ସଲ୍ଭ ବି କରିପାରିବେ। କିନ୍ତୁ ଆଜ୍ଞା ଟିକେ କିଛି ଦିନ 10-15 ଦିନ ରହିଯିବେ। 10-15 ଦିନ ଭିତରେ ବି ମଧ୍ୟ ଟଙ୍କା ପତ୍ର ମଧ୍ୟ ଦେବି ଫିର୍ ବି ଆସିଯାଇପାରେ। ଯାହା ଯାହା ଡକୁମେଣ୍ଟ ସର୍ଟ ଆଉଟ୍ କ୍ଲିୟର ହେଉଛି, ସେ ମଧ୍ୟ ଆସିଯାଉଛି। ତଥାପି ଆଶା କରୁଛି ସମସ୍ତଙ୍କର ପଇସା ନେଇଯାଆନ୍ତୁ। ଦେଖିବା କ'ଣ କେତେ ଆଜି ହେଉଛି। ନମସ୍କାର, ଜୟ ଜଗନ୍ନାଥ। ଏଇଠି ସେ ଭିଡ଼ିଓ ଅଛି, ଦେଖନ୍ତୁ। ଯଦି ଯେକୌଣସି ଏରର୍ ହେଇଥିବ, ମୁଁ ପୂର୍ବରୁ ଭିଡ଼ିଓ କରିଥିଲି, ଏଇ ଏରର୍ରେ ଆପଣଙ୍କର ନାଁ ନିଶ୍ଚିତ ଥିବ। ଥରେ ଟିକେ କ୍ଲିକ୍ କରିକି ଦେଖନ୍ତୁ।